8 ବର୍ଷର ବ୍ୟବଧାନ ପରେ ଫେରିଥିବା ଚାମ୍ପିୟନ୍ସ ଟ୍ରଫିର ଦ୍ୱିତୀୟ ମୁକାବିଲାରେ ଆଜି ମୁହାଁମୁହିଁ ହେବେ ଭାରତ ବାଂଲାଦେଶ। 37 ବର୍ଷର ଇତିହାସ ଭିତରେ ଉଭୟ ଏସୀୟ ପଡ଼ୋଶୀ ଚାମ୍ପିୟନ୍ସ ଟ୍ରଫିରେ ଦ୍ୱିତୀୟ ଥର ପାଇଁ ଭେଟିବାକୁ ଯାଉଛନ୍ତି। ତେବେ ଟିମ୍ ଇଣ୍ଡିଆ ପ୍ରଥମ ମ୍ୟାଚ୍କୁ ଜିତି ବିଜୟ ସହିତ ଅଭିଯାନ ଆରମ୍ଭ କରିବାକୁ ଲକ୍ଷ୍ୟ ରଖିଥିଲା ବେଳେ ବାଂଲା ଟାଇଗରକୁ ଶିକାର କରିବା ପାଇଁ ମାୟାଜାଲ ବିଛାଇଛି ରୋହିତ ବାହିନୀ। ତେବେ ଆପଣ ଯଦି ଟିମ୍ ଇଣ୍ଡିଆକୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଥର ପାକିସ୍ତାନ ଚାମ୍ପିୟନ୍ସ ଟ୍ରଫି ଆୟୋଜନ କରୁଥିଲା ବେଳେ ଭାରତ କିନ୍ତୁ ତାର ସମସ୍ତ ମ୍ୟାଚ୍ ଦୁବାଇରେ ଖେଳିବ। ଭାରତ ବାଂଲାଦେଶ ଆଜିର ଏହି ମ୍ୟାଚ୍ ଦୁବାଇ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ନବନିର୍ମିତ ପିଚ୍ରେ ଖେଳାଯିବାର କାର୍ଯ୍ୟସୂଚୀ ରହିଛି। ଆଉ ମ୍ୟାଚ୍ ପୂର୍ବରୁ ଏହି ପିଚ୍ର କ୍ୟୁରେଟର କହିଛନ୍ତି ଯେ ଏଠାରେ ଟସ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇବ। ମ୍ୟାଚ୍ ଆରମ୍ଭର 1ରୁ 2 ଘଣ୍ଟା ମଧ୍ୟରେ ପେସ୍ ବୋଲରମାନେ ଏଥିରୁ ଯଥେଷ୍ଟ ଫାଇଦା ଉଠାଇ ପାରିବେ। ତାପରେ ମ୍ୟାଚ୍ ଆଗକୁ ବଢ଼ିବା ପରେ ଏଠାରେ ସ୍ପିନ୍ ବୋଲିଂର ଯାଦୁ ଦେଖିବାକୁ ମିଳିବ। ତେଣୁ ଆଜିର ମ୍ୟାଚ୍ରେ ତିନି ଜଣ ସ୍ପିନର ଏବଂ ଦୁଇ ଜଣ ପେସ୍ ବୋଲର ସହିତ ପଡ଼ିଆକୁ ଓହ୍ଲାଇପାରେ ଟିମ୍ ଇଣ୍ଡିଆ। ଦ୍ରୁତ ବୋଲିଂରେ ଅଭିଜ୍ଞ ମହମ୍ମଦ ସାମିଙ୍କ ସହିତ ଅର୍ଶଦୀପ ସିଂ ରହିପାରନ୍ତି। ଅବଶ୍ୟ ହର୍ଷିତ ରାଣା ମଧ୍ୟ ପ୍ରବଳ ଦାବିଦାର ରହିଛନ୍ତି, କିନ୍ତୁ ଡେଥ୍ ଓଭର ସ୍ପେଶାଲିଷ୍ଟ ଏବଂ ବାମହାତୀ ବୋଲିଂ କାରଣରୁ ଅର୍ଶଦୀପଙ୍କୁ ପିକ୍ କରିପାରନ୍ତି ରୋହିତ ଶର୍ମା। ସେହିପରି ସ୍ପିନ୍ ବୋଲିଂରେ ଅକ୍ଷର ପଟେଲ, ରବୀନ୍ଦ୍ର ଜାଡେଜା ଏବଂ କୁଲଦୀପ ଯାଦବ ଫାଇନାଲ ପ୍ଲେଇଂ 11ରେ ସାମିଲ ହୋଇପାରନ୍ତି। ଏହା ବ୍ୟତୀତ ବ୍ୟାଟିଂ ଅର୍ଡରରେ ସେମିତି କିଛି ବଡ଼ ପରିବର୍ତ୍ତନର ସମ୍ଭାବନା ନାହିଁ। ଇଂଲଣ୍ଡ ବିପକ୍ଷ ODI ସିରିଜରେ ଯେଉଁ ବ୍ୟାଟିଂ ଲାଇନ୍ ଅପ୍ ଥିଲା, ଆଜି ମଧ୍ୟ ତାହା ସହିତ ଯିବେ ରୋହିତ ଶର୍ମା। ତେବେ ବାଂଲାଦେଶ ବିପକ୍ଷରେ ଭାରତର ସମ୍ଭାବ୍ୟ ଚୂଡ଼ାନ୍ତ ଏକାଦଶ ଆଜି କିଛି ଏମିତି ରହିବ। ଅଧିନାୟକ ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ରବୀନ୍ଦ୍ର ଜାଡେଜା, ମହମ୍ମଦ ସାମି, ଅର୍ଶଦୀପ ସିଂ ଏବଂ କୁଲଦୀପ ଯାଦବ ରହିଛନ୍ତି। ଏହିପରି ପ୍ରତିଦିନ ଭାରତୀୟ କ୍ରିକେଟ ଦଳର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।